ଶାଳିଅଞ୍ଚ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ପୁରାତନ ଛାତ୍ର ସଂସଦର ସହଭାଗିତାରେ 115 ବର୍ଷରେ ପଦାର୍ପଣ କରିଛି କେନ୍ଦ୍ରାପଡ଼ା ଶାଳିଅଞ୍ଚ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ବାର୍ଷିକୋତ୍ସବ ସମାରୋହ କାର୍ଯ୍ୟକ୍ରମ 2 ଦିନ ବ୍ୟାପୀ ଆୟୋଜିତ ହୋଇଥିଲା। ପ୍ରଥମ ଦିନ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ଆଳି ବିଡିଓଙ୍କ ଭଳି ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଉତ୍ସବକୁ ଉଦ୍ଘାଟନ କରାଯାଇଥିଲା। ଉତ୍ସବର ଦ୍ୱିତୀୟ ଦିବସରେ ସ୍ଥାନୀୟ ବିଧାୟକ ପ୍ରତାପ କେଶରୀ ଦେବ, ପୂର୍ବ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ନିର୍ମାତା ସୁଭାଷ ଚନ୍ଦ୍ର ରଥ, ପରିବେଶବିତ୍ ଅନିଲ ଧୀର ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ସ୍ମରଣିକା ସ୍ମୃତିକଥା ଉନ୍ମୋଚନ ହୋଇଛି।
ଅତି ସୁନ୍ଦର ଭାବରେ ଅନୁକୂଳ ପରିବେଶରେ ଆଜି ଏହି ସଭାଟି ଅନୁଷ୍ଠିତ ହେଲା ଏବଂ ଶତବାର୍ଷିକ କମିଟିର ସମସ୍ତ ସଦସ୍ୟଙ୍କୁ, ତାଙ୍କ ସଭାପତିଙ୍କୁ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା।
ଆଜିର ଯେଉଁ ପ୍ରୋଗ୍ରାମ, ମୋତେ ବଡ଼ ଖୁସି ଲାଗିଲା ଶାଳିଅଞ୍ଚ ଗ୍ରାମକୁ ଆସିକି ଉପସ୍ଥାପନ ହେବା ପାଇଁ ଏଠି। ଏବଂ ମୁଁ ପିଲାମାନଙ୍କୁ, ଅଭିଭାବକଙ୍କୁ, ସମସ୍ତଙ୍କୁ ଚାକିରି ପରିସ୍ଥିତି ଉପରେ କିଛି ଭାଷଣ ଦେଇଥିଲି। ଏବଂ ପିଲାମାନେ, ଏଇ ଯେଉଁ ପିଲାମାନେ ଆଜି ବସିଛନ୍ତି, ଛୋଟ ଛୋଟ ପିଲାମାନେ, ସେମାନେ ଆଉ 4-5 ବର୍ଷରେ ଜବ୍ ମାର୍କେଟକୁ ପ୍ରବେଶ କରିବେ ଏବଂ ତାଙ୍କ ପାଇଁ କ'ଣ ଇସ୍ୟୁ ରହିଛି, କ'ଣ ମୌକା ରହିଛି, ଜବ୍ ପାଇବେ କି ନ ପାଇବେ, ସେ ବିଷୟରେ ତାଙ୍କୁ ଏବେଠୁ ଚିନ୍ତା କରିବା ଦରକାର। ତାଙ୍କ ଅଭିଭାବକମାନେ ବି ଚିନ୍ତା କରିବା ଦରକାର।
115 ବର୍ଷର ଅନୁଷ୍ଠାନ ଆଜି ଶତବାର୍ଷିକୀର ସମାରୋହରେ ପୁରପଲ୍ଲୀରେ ଥିବା ସମସ୍ତ ଭାଇ ଭଉଣୀ ଏବଂ ବହୁ ବାହାରୁ ଆସିଥିବା ଆମର ଚାକିରି କ୍ଷେତ୍ରରେ ଯେଉଁମାନେ ସବୁ ବାହାରେ ଅଛନ୍ତି, ସେମାନେ ଉତ୍ସବଟିକୁ ମୁଖରିତ କରିବା ପାଇଁ ଏବଂ ପିଲାଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ଆଉ ଯେମିତି ଯେଉଁ ହୀରକ ଜୟନ୍ତୀ, ରୌପ୍ୟ ଜୟନ୍ତୀ ଏବଂ ସେମିତି ସିଲଭର ଜୟନ୍ତୀ ମଧ୍ୟ ଏଠି ପାଳନ କରାହେଉଛି। ତେଣୁ ପିଲାମାନଙ୍କୁ ଏ ଗୋଟେ ଉଚିତ ଶିକ୍ଷା ହେବ ଯେ ଆମେ ଆଗାମୀ ପିଢ଼ିରେ ଏହି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା।